ବିଶାଖା କାହିଁକି ଏଯାଏ ଆସୁନି ସେୟା ଭାବୁଛନ୍ତି ନା? ଆଉ ସେଥିପାଇଁ ବ୍ୟସ୍ତ ବି ହେଉଛନ୍ତି। ଆକ୍ଚୁଆଲି ଆଜିର ରୋଷେଇର ସବୁ ଆରେଞ୍ଜମେଣ୍ଟ ବିଶାଖା ନିଜ ହାତରେ କରୁଛି। ରୁହନ୍ତୁ, ମୁଁ ତାକୁ ଡାକିକି ଆଣୁଛି।
ନାଇଁ ନାଇଁ ନାଇଁ, ବ୍ୟସ୍ତ ହେବାର ନାହିଁ। ସେ ତା କାମ ଦାମ ସାରିକିରି ଆସୁ, ଆମେ ତ ଅଛୁ, ଆଉ କ'ଣ? ହଁ।
ବିଶାଖା ଏଯାଏ ଖାଇବା ନେଇକି କାହିଁକି ଆସୁନି କେଜାଣି? ବିଶାଖା କାହିଁକି ଏଯାଏ ଆସୁନି ସେୟା ଭାବୁଛନ୍ତି ନା? ଆଉ ସେଥିପାଇଁ ବ୍ୟସ୍ତ ବି ହେଉଛନ୍ତି। ଆକ୍ଚୁଆଲି ଆଜିର ରୋଷେଇର ସବୁ ଆରେଞ୍ଜମେଣ୍ଟ ବିଶାଖା ନିଜ ହାତରେ କରୁଛି। ସେ ଯାହା କରୁଥିବ ମାନେ କରୁଥିବ, ସେ କାମରେ ହିଁ ସେ ଲାଗିଥିବ ଆଉ ସବୁ କଥା ସେ ଭୁଲିଯିବ। ରୁହନ୍ତୁ, ମୁଁ ତାକୁ ଡାକିକି ଆଣୁଛି।
ନାଇଁ ନାଇଁ ନାଇଁ, ବ୍ୟସ୍ତ ହେବାର ନାହିଁ। ସେ ତା କାମ ଦାମ ସାରିକିରି ଆସୁ, ଆମେ ତ ଅଛୁ, ଆଉ କ'ଣ? ହଁ।
ଆରେ ନା ନା, କାମ ଆଉ କ'ଣ? ସବୁ ଜିନିଷର ସମଜ୍ଞାନ ରହିବା ଦରକାର। ଏ କାମରେ ଏମିତି ମଜିଗଲେ ଚଳିବ? ଆଁ ଅରୁନ୍ଧତୀ, ଦେଖ ସେ କ'ଣ କରୁଛି।
ଏକ୍ସକ୍ୟୁଜ୍ ମି, ଏ ଇଡ଼ିଏଟ୍ ଡାଲମା କେତେବେଳେ ଆସିବ କେଜାଣି? ରେଷ୍ଟୁରାଣ୍ଟରୁ ଖାଇବା ଆଣିବାକୁ ତାକୁ କେତେ ସମୟ ଲାଗୁଛି?
ସେ ଆସୁଥିବ ବୋଧେ ମା।
ଆସୁଥିବ ମାନେ କ'ଣ? ରୋହନର ବାପା ଚାଲିଗଲା ପରେ ସେ ଆସିବ?
ମମି, ମୁଁ ଏ ଶାଢ଼ୀ ପିନ୍ଧି କିଚେନରେ କେତେ ସମୟ ଠିଆ ହେବି? ରୀତିମତ ଗୋଟେ ପନିଶମେଣ୍ଟ। ଓ ମାଇ ଗଡ୍, ଏଠି ପୁଣି ଏସି ନାହିଁ। ଦିଦି, ରୋଷେଇ ଘରେ ଏସି କୁଆଡ଼ୁ ଆସିବ? ଟୁନି,
ଧୀରେ କହ, ତୋ ଶ୍ୱଶୁର ଶୁଣିବେ।
ଆସ କିଏ ଖାଇବ ହୋ ଆମ ରଜା ବାବୁ ଘର ଖାନା।
ଗଜପତି, ଜଲ୍ଦି ବାଢ଼।
ଆଜ୍ଞା।
ୱାଓ, ଦିଦି ଆଜି ପୁରା ଝାକାସ୍ ଲାଗୁଛି। ହେଲେ କଥା କ'ଣ, ହଠାତ୍ ସଅଁବାଳୁଆରୁ ପ୍ରଜାପତି?
ଖାଇବା ଭଲ ହେଇଛି ନା?
ଏଇଲେ ପଚାରନ୍ତୁନି, ଆଗ ଖାଇବାଟା ସାରି ସାରି ଏତେ ବଢ଼ିଆ ହେଇଛି, ତାପରେ ଯାଇକି ପଚାରିବେ। ହଁ।
ଏସବୁ ଆପଣଙ୍କର ବୋହୂ ରୋଷେଇ କରିଛି।
ଶଙ୍ଖା ସିନ୍ଦୁର।